2021 ମସିହାକୁ ନେଇକି ମାଳିକାରେ କ'ଣ ଅଛି ଭବିଷ୍ୟବାଣୀ, ତେବେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଓଡ଼ିଆ ଟିଭି ଦୁନିଆରେ ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ଭବିଷ୍ୟବାଣୀ ନେଇ ଆସିଛି, ଖାସ୍ କରି 2021 ମସିହାକୁ ନେଇ। ଆଉ ଆପଣମାନେ ଯଦି ଆଗରୁ ଏମିତି ଭିଡ଼ିଓ ଦେଖିଛନ୍ତି ଆମ ଚ୍ୟାନେଲରେ ଆଉ ଆଗକୁ ଏମିତି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇଠାରେ ଠାରଗାର ମାଳିକାକୁ ଶାସ୍ତ୍ରକୁ ଏଠି ଆପଣମାନେ ଜାଣିବେ, ଯେଉଁ କଥା ଅନେକ ଦିନ ପୂର୍ବରୁ ରଚନା କରାଯାଇଛି ଏବଂ ଯାହାର ପ୍ରତିଫଳ ଏବେ ଆମେମାନେ ଭୋଗୁଛୁ। ତେବେ ସେହିପରି କିଛି ଆଗତ ଭବିଷ୍ୟତ ଆପଣଙ୍କ ସମ୍ମୁଖରେ ଆଜି ଆମେ ରଖିବୁ। ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ଉତ୍ତରାଖଣ୍ଡଠାରେ ମହାପ୍ରଳୟ ହେବ, ଦିଲ୍ଲୀଠାରେ ଭୂମିକମ୍ପ ହୋଇ କୋଠାବାଡ଼ି ଭୁଶୁଡ଼ିବ। ଅର୍ଥାତ୍ ଏମିତି ଏକ ସମୟ ଆସିବ, ଉତ୍ତରାଖଣ୍ଡରେ ପ୍ରଳୟ ହେବା ସହିତ ଦିଲ୍ଲୀରେ ଭୂମିକମ୍ପ ମଧ୍ୟ ହେବ। ତେବେ ଦିଲ୍ଲୀରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 6 ଥର ଭୂମିକମ୍ପ ହୋଇସାରିଲାଣି, ଆଉ ପୁଣି ଥରେ ଆଉ ଗୋଟିଏ ଭୂମିକମ୍ପ ହେବ, ଯେଉଁ ଭୂମିକମ୍ପର ପ୍ରଭାବ ସବୁଠୁ ଅଧିକ ରହିବ। ତେବେ ଏମିତି ଆଉ ଗୋଟେ ସମୟ ଆସିବ ଯେ କାହାଠାରେ ଆଉ ଦୟାଭାବ ଦେଖାଯିବନି, ମଣିଷ ନିର୍ଦ୍ଦୟ ହୋଇଯିବ। ଆପଣମାନଙ୍କୁ କହି ରଖିବୁ, କେରଳରେ ଗର୍ଭବତୀ ହାତୀକୁ କିଭଳି ଭାବରେ ଗୋଟିଏ ସପୁରୀ ଭିତରେ ବାଣ ପୂରାଇ ବିଶ୍ୱାସରେ ବିଷ ଦିଆଗଲା, ଯାହାକୁ ଶୁଣି ସାରିବା ପରେ ନିଶ୍ଚିତ ଭାବରେ ଆପଣଙ୍କ ରୋମ ଟାଙ୍କୁରି ଉଠୁଥିବ ଏବଂ ଭାବୁଥିବେ, ମଣିଷ କ'ଣ ସତରେ ଏତେ ନିର୍ଦ୍ଦୟ? ଆଜି କରୋନାର ଆତଙ୍କରେ ସମସ୍ତେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କହିବାକୁ ଗଲେ ମଣିଷ ନିଜ କର୍ମରୁ ଏତେ ତଳକୁ ଖସିଯାଇଛି ଯେ ସେ ଭଗବାନଙ୍କୁ ମୁହଁ ଦେଖାଇବା ପାଇଁ ମଧ୍ୟ ଯୋଗ୍ୟ ହୋଇଯାଏ ନାହିଁ, ସେଥିପାଇଁ ସେ ମାସ୍କ ପିନ୍ଧୁଛି। ତେବେ ମଣିଷ ନିର୍ଦ୍ଦୟ ହେବା ପରେ ପୃଥିବୀ ନାଶ ହୋଇଯିବ ବୋଲି ମାଳିକା ଲେଖାଯାଇଛି। ଆଉ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ହୃଦୟରେ ଲୋକମାନେ ଆପଣମାନଙ୍କୁ ଲଗେଇ ଆପଣମାନଙ୍କ ହୃଦୟ ବି କାଢ଼ି ନେଇଯିବେ। ତା ସହିତ କଳିଶେଷ ବେଳେ ପୁଣି ମହାବିପତ୍ତି ପଡ଼ିବ, ଝିଅର କାନ୍ଧେ ବାପର ଶବ ବୁହା ହେବ। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଝିଅକୁ ମଶାଣିକୁ ବାରଣ କରାଯାଇଛି, କିନ୍ତୁ ଆଜି ମଶାଣିକୁ ମଧ୍ୟ ବାପର ଶବ ନେଇ ଝିଅ ଯିବ। ଏହା ସହିତ ଧର୍ମ ନାମେ ବିଧର୍ମ ବଢ଼ିବ, ନାନା ବିପତ୍ତିର ସୃଷ୍ଟି ହେବ ଅଣାୟତ। ଅର୍ଥାତ୍ ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ବିଧର୍ମୀମାନେ ବହୁ ପରିମାଣରେ ବଢ଼ିଯିବେ। କିଏ ପୁରାଣ ନାମରେ ଆଉ ଧର୍ମସ୍ରଷ୍ଟାମାନଙ୍କୁ ଗଞ୍ଜଡ଼ କହିଲାଣି ତ କିଏ ପୁଣି ଆଉ କ'ଣ। ତେବେ ଏହାଠାରୁ ଆଉ କିଛି ଦୁଃଖଦାୟକ ଘଟଣା କ'ଣ ହୋଇପାରେ? ଆଉ ବେଦନାର ଲୋକମାନଙ୍କୁ ଠକି ଚାଲିଛନ୍ତି ଏହି ବିଧର୍ମୀମାନେ। ଏଭଳି ଭାବରେ ବିଧର୍ମୀମାନଙ୍କ ସଂଖ୍ୟା ବଢ଼ିବ ଏବଂ ହିନ୍ଦୁ ଧର୍ମ ଉପରେ ଏହାର ଅନେକ କୁପ୍ରଭାବ ପଡ଼ିବ। ତେବେ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇ ଆସିବି, ସେଥିଲାଗି ଆପଣମାନେ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।